ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏବେ ତ ଫେଷ୍ଟିଭାଲ୍ ସିଜନ୍ ଆସିଗଲାଣି ଆଉ ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ, ସେଇଟା ହେଉଛି ମୋର ଏନଗେଜମେଣ୍ଟ ଆନିଭର୍ସରୀ। ୟେସ୍, ମୋର ଏଇ ଦିନରେ ହେଇଥିଲା ନିର୍ବନ୍ଧ, ଅଗଷ୍ଟ 12 ତାରିଖର ଏଇଟା ଭିଡ଼ିଓଟା। ନିର୍ବନ୍ଧକୁ ମୋର 6 ବର୍ଷ ପୁରିଗଲାଣି। ତ ଆଜି ସକାଳୁ ମୁଁ ବହୁତ ହି ବ୍ୟସ୍ତ ରହିଲି। ଆକ୍ଚୁଆଲି ରିଉ ଆଜି ଟିକେ କ୍ରାଙ୍କି ହେଉଥିଲା, ତ ତା କଥା ବୁଝିକି ଆମେ ଟିକେ ଆଜି ଶ୍ରାବଣ ସୋମବାର ବି ଥିଲା, ମାନେ ସେଦିନ ଶ୍ରାବଣ ସୋମବାର ପଡ଼ିଥିଲା, ଚତୁର୍ଥ ପାଳି ଶ୍ରାବଣ ସୋମବାର। ତ ଆମେମାନେ ଟିକେ ମନ୍ଦିର ପଳେଇଥିଲୁ। ମୁଁ ସବୁଥର ଯାଇପାରୁନଥିଲି, ଏଥର ଟିକେ ଭଲ ପାଗ କରିଥିଲା, ତ ମୁଁ ହେଉଛି ପଳେଇଥିଲୁ ଟିକେ ମନ୍ଦିର। ମନ୍ଦିରରୁ ଫେରିଲା ବେଳକୁ ଟିକେ ପଳେଇଲୁ, ଟିକେ ଜୁସ୍ ପିଇଲୁ, ତାପରେ ରାବିଡ଼ି ଖାଇବା ପାଇଁ ହଜବେଣ୍ଡ ମୋତେ ନେଇକି ଯାଇଥିଲେ। ତ ଏମିତି ହେଇକି ଟିକେ ଆସୁ ଆସୁ ଲେଟ୍ ହେଇଗଲା। ତ ମୁଁ କିଛି ପ୍ରିପାରେସନ୍ ବି କରିନଥିଲି ଲଞ୍ଚର, ହାଲକା ଫୁଲକା। ତ କାଲିଠୁ ଦେହ ମୋର ଟିକେ ଖରାପ ଥିଲା, ତ ମୁଁ ଆଜି କ'ଣ ବନେଇବି ନ ବନେଇବି କିଛି ବି ଡିସାଇଡ଼୍ କରିନଥିଲି। ଆଉ ପନିପରିବା ବି କିଛି ନଥିଲା, ତ ଆମେ ମଗେଇଥିଲୁ କିଷାନ କନେକ୍ଟରୁ ପନିପରିବା, ଜଷ୍ଟ ଆସିକି ପହଞ୍ଚିଲା। ଆଉ ମୁଁ ଆସିଲି ଏଇଠି ଫଟାଫଟ ତରତର ହେଇକି ରିଉ ପାଇଁ ଖାଇବା ବନେଇବା ପାଇଁ, କାହିଁକିନା ରିଉ ହେଉଛି ତାର ଟାଇମ୍ ହେଇଗଲାଣି ଅଲମୋଷ୍ଟ, ତାକୁ ନିଦ ଆସିଲାଣି। ତ ମୁଁ ଫଟାଫଟ ତା ପାଇଁ ଖିଚଡ଼ି ଗୋଟେ ପ୍ରିପେୟାର କରିନେବି, ବସେଇ ନେବି, ତାପରେ ଆମ ପାଇଁ କ'ଣ ବନେଇବି ନ ବନେଇବି ଡିସାଇଡ଼୍ କରିବି। ଯୁଆଡ଼େ ବି ଯାଅ ନା, ଆସିକି ତରତର ହେଇକି ଯଦି ଘରେ ଛୁଆ ଥିବ ନା, ସିଏ କ'ଣ ଖାଇବ ସେଇଟାର ଟେନସନ୍ ଭାରି ହୁଏ। ସେଥିପାଇଁ ନା ବେଳେବେଳେ ମାନେ କୁଆଡ଼େ ଯିବା ପାଇଁ ଇଚ୍ଛା ହୁଏନି। ମୁଁ ତ ବହୁତ ଦିନ ହେଲା ବାହାରକୁ ବାହାରି ନଥିଲି। ଆଜି ଟିକେ ମନ୍ଦିର ଗଲି, ମନ୍ଦିରରେ ପ୍ରବଳ ଭିଡ଼ ଥିଲା, କାହିଁକିନା ମହାରାଷ୍ଟ୍ରରେ ଟିକେ ଲେଟ୍ରେ ତାଙ୍କର ଶ୍ରାବଣ ଷ୍ଟାର୍ଟ ହୁଏ। ତାଙ୍କର ଏଇଟା ଫାର୍ଷ୍ଟ ପାଳି ୟା ସେକେଣ୍ଡ ପାଳି ଏମିତି କ'ଣ ଶ୍ରାବଣ ସୋମବାର ଥିଲା। ତ ମନ୍ଦିର ପ୍ରବଳ ଭିଡ଼ ଥିଲା। ସେ ଭିଡ଼ ଭିତରେ ଯାଇକି କ୍ଷୀର ଢାଳିକି ଠାକୁରଙ୍କୁ ବେଲପତ୍ର ଚଢ଼େଇକି ଆସିଲି, ବହୁତ ଶାନ୍ତି ଲାଗିଲା ସତରେ। ଆଉ ବେଳେବେଳେ ଆମେ ଭାବନ୍ତି କି ଘର କାମ ଲେଟ୍ ହେଇଯିବ, ସେଇ ଚକ୍କରରେ ଆମେ କୁଆଡ଼େ ଯାଆନ୍ତିନି। ହେଲେ ଆକ୍ଚୁଆଲି ଟିକେ ଟିକେ ମଝିରେ ବାହାରକୁ ଯାଇକି ଟିକେ ବାହାରେ ଟିକେ ଟାଇମ୍ ସ୍ପେଣ୍ଡ କରିକି ଆସିଲେ ଆକ୍ଚୁଆଲି ଘର କାମରେ ମନ ଲାଗିଯାଏ, ଇରିଟେଟ୍ ଲାଗେନି ସେଇ ସେମ୍ ସେମ୍ କାମ କରିବା ପାଇଁ। ତ ଯେହେତୁ ଆଜି ଗୋଟେ ସ୍ପେଶାଲ୍ ଡେ, ଭାବିଲି ମୋର ନ୍ୟୁ ୟୁଟେନ୍ସିଲ୍ କଲେକ୍ସନ୍ଟା କାଢ଼ିବି। ଆପଣମାନଙ୍କୁ ତ ଦେଖେଇଥିଲି, ମୁଁ ଗୋଟେ କମ୍ବୋ ବାଏ କରିଥିଲି ଫ୍ରମ୍ ଇଣ୍ଡସ୍ ଭ୍ୟାଲି। ଏଥିରେ ନା ଆପଣଙ୍କୁ ଗୋଟେ କଡ଼େଇ ମିଳିବ, ଗୋଟେ ସସ୍ ପ୍ୟାନ୍ ମିଳିବ, ଗୋଟେ ଆପଣଙ୍କୁ ପ୍ୟାନ୍ ମିଳିବ। ତ ଏଇ ତିନିଟା ଯାକ ଷ୍ଟେନଲେସ୍ ଷ୍ଟିଲ୍ର, ମାନେ ଟ୍ରାଇପ୍ଲାଇ ଷ୍ଟେନଲେସ୍ ଷ୍ଟିଲ୍। ତ ବହୁତ ବଢ଼ିଆ କ୍ୱାଲିଟି ଅଛି ଆଉ ପୁରା ହ୍ୟାଣ୍ଡେଲ୍ ବି ବହୁତ ଷ୍ଟର୍ଡି ଅଛି। ଆଣ୍ଡ ଯେହେତୁ ଏଇଟା ଟ୍ରାଇପ୍ଲାଇ ଷ୍ଟେନଲେସ୍ କଡ଼ାଇ ନା, ଏଥିରେ ହିଟ୍ ଇଭେନଲି ଡିଷ୍ଟ୍ରିବ୍ୟୁଟ୍ ହୁଏ ଚାରିଆଡ଼କୁ, ଖାଦ୍ୟ ତା ଦେହରେ ଲାଗିକି ଜଳିଯିବାର ଟେନସନ୍ ନଥାଏ। ଆଉ ଯେହେତୁ ଏଇଟା ଷ୍ଟେନଲେସ୍ ଷ୍ଟିଲ୍, ଏଥିରେ କୌଣସି କେମିକାଲ କୋଟିଂ ନାହିଁ, ଟ୍ରୁଲି ହେଲ୍ଦି କୁକୱେର୍। ତ ଆପଣମାନେ ବି ଯଦି କିଛି ବାଏ କରିବାକୁ ଚାହୁଁଛନ୍ତି ଇଣ୍ଡସ୍ ଭ୍ୟାଲିରୁ, ଦେନ୍ ଡେଫିନେଟଲି ବାଏ କରିପାରିବେ। ତା'ର କ୍ୱାଲିଟି ବହୁତ ଭଲ ରହୁଛି, ବହୁତ ଟିକାଉ ଜିନିଷ। ଆଉ ମୋର ଯେହେତୁ ମାନେ ଡିସୱାସର୍, ତ ଡିସୱାସର୍ ପାଇଁ ବି ଏଇଟା ସେଫ୍, କାହିଁକିନା ଏଇଟା ଷ୍ଟେନଲେସ୍ ଷ୍ଟିଲ୍ ଆଉ ଟ୍ରାଇପ୍ଲାଇ ଷ୍ଟେନଲେସ୍ ଷ୍ଟିଲ୍। କଡ଼େଇ ସହିତ ଆପଣଙ୍କୁ ଗୋଟେ ଲିଡ଼୍ ବି ଏଥିରେ ମିଳିଯାଉଛି ଆଉ ବହୁତ ବଢ଼ିଆ ଲୁକ୍ ଅଛି। ଦେଖନ୍ତୁ, କିଚେନ୍ର ଶୋଭା ହିଁ ବଢ଼େଇ ଦେବ। ତ ଆପଣମାନେ ବି ଯଦି ଇଣ୍ଡସ୍ ଭ୍ୟାଲିରୁ କିଛି ବି ବାଏ କରିବାକୁ ଚାହୁଁଛନ୍ତି, ମୋର କୁପନ୍ କୋଡ଼୍ ମୁଁ ସ୍କ୍ରିନ୍ରେ ଦେଇଛି ଆଣ୍ଡ ଡିସ୍କ୍ରିପ୍ସନ୍ ବକ୍ସରେ ବି ଦେଇଦେଇଛି। ତ ଆପଣମାନେ ତାକୁ ଆପ୍ଲାଏ କଲେ କିଛି ଏକ୍ସଟ୍ରା ଡିସକାଉଣ୍ଟ ଆପଣମାନଙ୍କୁ ମିଳିଯିବ, ଯେଉଁଟାକି ଆପଣଙ୍କୁ ତାଙ୍କ ସାଇଟ୍ରେ ମିଳିବନି, ଓନ୍ଲି ମୋ କୁପନ୍ କୋଡ଼୍ ଆପ୍ଲାଏ କଲେ ହିଁ ମିଳିବ। ତ କୁପନ୍ କୋଡ଼୍ ଆପ୍ଲାଏ କରିବାକୁ ଭୁଲିବେନି ଯଦି କିଛି ବାଏ କରୁଛନ୍ତି। ଏବେ ଜଷ୍ଟ ଆସିକି ପହଞ୍ଚିଲା କିଷାନ କନେକ୍ଟରୁ ଆକ୍ଚୁଆଲି ଭେଜିଟେବୁଲ୍ ସବୁ, ତ ତାକୁ ଆଣିକି ସବୁ କାଢ଼ୁଥିଲି କ'ଣ ଆସିଛି କ'ଣ ନାହିଁ ଆଉ କେମିତି କ'ଣ କ୍ୱାଲିଟି ଅଛି। ଆମେ ତ ବହୁତ ଥର ମୁଁ ଆପଣମାନଙ୍କ ସହିତ ସେୟାର କରିଛି, କିଷାନ କନେକ୍ଟର ମୁଁ ପନିପରିବା ମଗାଉଛି ଆଜିକାଲି। କିଷାନ କନେକ୍ଟର ଅଲଗା ମାନେ ସାଇଟ୍ ଅପେକ୍ଷା କିଷାନ କନେକ୍ଟର ଜିନିଷ ଭଲ ରହୁଛି, ଭେଜିଟେବୁଲ୍ ଫ୍ରେଶ୍ ରହୁଛି। ଆଉ ମାନେ ଏତେ କେମିକାଲ ୟୁଜ୍ ହେଲା ଭଳିଆ ବି ପନିପରିବା ଗୁଡ଼ାକ ଲାଗୁନି, କାହିଁକିନା ଯଦି ମାନେ ନର୍ମାଲି ତା'ର ପନିପରିବା ଗୁଡ଼ାକ ରଖିଲେ ଜଲ୍ଦି ନଷ୍ଟ ହେଉନି। ଆଉ ନର୍ମାଲି ଯଦି ମାର୍କେଟରୁ ହଜବେଣ୍ଡ ନେଇକି ଆସିଥିବେ, ତାହେଲେ ସେମାନେ କ'ଣ ସ୍ପ୍ରେ ଉପରେ ମାରିଦେଉଥିବେ। ସ୍ପେଶାଲି ପୋଟଳ କଥା କହୁଛି, ପୁରା ଫ୍ରେଶ୍ ଦେଖାହେଉଥିବ, ବଟ୍ ଗୋଟେ ଦିନ ଆପଣ ଫ୍ରିଜ୍ରେ ରଖିଥିବେ, ନେକ୍ସଟ ଡେକୁ ସବୁ ପୋଟଳ ପାଚି ଯାଇଥିବ, ଯେଉଁଟାକି କିଷାନ କନେକ୍ଟ ସହିତ ହୁଏନି। ଆଉ ଯାହା ବି ପନିପରିବା ମୁଁ ମଗାଏ, ମୁଁ ଫୁଲି ସାଟିସ୍ଫାଏ ହୁଏ। ଏଥିରେ ଦେଖନ୍ତୁ, ମୁଁ ତୁଳସୀ ପତ୍ର ବି ମଗାଉଛି। ଆକ୍ଚୁଆଲି ତୁଳସୀ ପତ୍ରରେ ଆମେ ସବୁବେଳେ ଏବେ ଚା।
ବନେଇକି ପିଉଛୁ, କାଢ଼ା ବନେଇକି ପିଉଛୁ। ତାପରେ ରିୟାନ୍ସର ବି କଫ ଥଣ୍ଡା ହେଲେ ମୁଁ ତାକୁ ତୁଳସୀ ପତ୍ରରେ ମହୁ ଦେଇକି ଏମିତି କୁଟିକି ତା'ର ରସଟା ଦିଏ, ତ ଭଲ ରହେ। ସେଥିପାଇଁ ମୁଁ 40 ଟଙ୍କା ନା 39 ଟଙ୍କା କ'ଣ ପଡ଼ିଥିଲା ଏମିତି କିଷାନ କନେକ୍ଟରୁ। ମୁଁ ନିମପତ୍ର ବି ମଗାଏ ତା ଦେହରୁ, ତୁଳସୀ ପତ୍ର ବି ମଗାଏ, ଏମିତି ସବୁ ମଗାଏ। କାହିଁକିନା ବାହାରେ ରହିଲେ ସବୁ ଜିନିଷ କିଣିବାକୁ ହିଁ ପଡ଼େ। ଆଉ ଘରେ ରହିଥିଲେ ସିନା ବାଡ଼ିରେ ହେଇଥାଏ ତୋଳି ଆଣିବା, ନହେଲେ ସାହିରେ କାହା ଘରେ ହେଇଥିଲେ ଯାଇ ମାଗି ଆଣିବା। ବଟ୍ ବାହାରେ ରହିଲେ ଏଇ ଜିନିଷଟା ଆପଣଙ୍କୁ ସବୁ ଜିନିଷ କିଣିବାକୁ ପଡ଼େ। ଆଉ କିଷାନ କନେକ୍ଟରୁ ମୁଁ ବହୁତ ଥର ସଜନା ଶାଗ ବି ମିଳୁଛି ସେଠି। ସଜନା ଶାଗ ଆମର ହେଉଛି ଶ୍ରାଦ୍ଧ ଟାଇମ୍ରେ ମଗେଇଥିଲି, କଦଳୀ ମଞ୍ଜା, ଏସବୁ ଜିନିଷ ଯେଉଁଟାକି ନର୍ମାଲି ମାର୍କେଟରେ ରହେନି, ସେଇଠି ତା'ର ରହେ। ଆଉ ରିଉ ଏଇଠି ବହୁତ ହି ମନ୍ଦିରରୁ ତ ଗଲା, ମନ୍ଦିରରେ ପୁରା ଡରିଗଲା ସେ ଏତେ ଲୋକଙ୍କୁ ଦେଖିକି, ଜମାରୁ ପାଖରୁ ଓହ୍ଲେଇଲା ହିଁ ନାହିଁ। ତା ପାପା ତାକୁ ଧରିଲେ ଆଉ ମୁଁ ଯାଇକି ଶିବଲିଙ୍ଗରେ କ୍ଷୀର ଆଉ ବେଲପତ୍ର ଚଢ଼େଇକି ଆସିଲି। ତ ତାକୁ ଆକ୍ଚୁଆଲି ପ୍ରବଳ ଭୋକ ଲାଗୁଥିଲା। ତାକୁ ଜୁସ୍ ସପ୍ରେ ଆମେ ଟିକେ ଜୁସ୍ ପିଇ ଦେଇଥିଲୁ, ଅରେଞ୍ଜ ଜୁସ୍ ତାର ଫେଭରେଟ୍। ତାପରେ ଆସିଲା ଭିତରେ ସେ ଜୁସ୍ କ'ଣ, ଛୋଟ ଛୁଆ ଟିକେ ପିଇଦେଲେ, ଟିକେ ମୁତିଦେଲେ ତାଙ୍କ ପେଟ ଖାଲି। ତାକୁ ଭୋକ ଲାଗୁଥିଲା ତ ମମ ମମ ସେ ହେଉଥିଲା, କିଛି କାମ କରିବାକୁ ଦେଉନଥିଲା। ଏ ଭିତରେ ଦେଖନ୍ତୁ, ମୁଁ ଭାବିଦେଲି ସାଙ୍ଗେ ସାଙ୍ଗେ କି କିଛି ଗୋଟେ ଫଟାଫଟ ସ୍ପେଶାଲ୍ ବନେଇବା, କାହିଁକିନା ଦିନଟା ଆଜି ବହୁତ ସ୍ପେଶାଲ୍। ତ ଏଇଠି ସବୁ ପନିପରିବା କାଟି ନେଇଛି, ପୋଟଳ, ବିନ୍ସ, ଗାଜର, ଆଳୁ, ଫୁଲକୋବି, ଏସବୁ ଜିନିଷକୁ କାଟି ନେଲି। ଏଇଠି ମୁଁ ରାଇସ୍ ବସାଇବା ପାଇଁ ପାଣି ଫୁଟେଇ ଦେଇଥିଲି। ତ ଏଇଠି ମୁଁ ଲଙ୍ଗ୍ ଗ୍ରେନ୍ ବାସୁମତୀ ରାଇସ୍ ବା ବିରିୟାନୀ ରାଇସ୍ ଏଇଠି ପକାଇଦେଲି। ତ ଏଇଠି ଜିରା ରାଇସ୍ ବନେଇଦେବି ଆଉ ତା ସହିତ ଏଇଠି ମିକ୍ସ ଭେଜ୍ ଗୋଟେ ବନେଇବି ବିନା ପିଆଜ ରସୁଣ, କାହିଁକିନା ସୋମବାର ଥିଲା। ବିନା ପିଆଜ ରସୁଣ ପାଇଁ ଦେଖନ୍ତୁ, ଏଇଠି ମୁଁ 2 ଚାମଚ ଜିରା, 1 ଚାମଚ ଗୋଟା ଧନିଆ, 4-5ଟି କାଜୁ, ଗୋଟେ କଞ୍ଚା ଲଙ୍କା, ଗୋଟେ ବଡ଼ ସାଇଜ୍ର ଟମାଟୋ, ଏସବୁ ଦେଇକି ନା ଗୋଟେ ଆଉ କିଛି ଗୋଟା ମସଲା, ଗୋଲମରିଚ 2ଟା, ଲବଙ୍ଗ ଗୋଟେ ଆଉ ଡାଲଚିନି ଖଣ୍ଡେ ଏମିତି ନେଇଛି। ୟାକୁ ଗ୍ରାଇଣ୍ଡ କରିକି ଗୋଟେ ପ୍ୟୁରି ପ୍ରିପେୟାର କରିନେବେ। ଆଉ ମୋର ଯେବେଠୁ ମୋ ପାଖରେ ଏଇ ଆଗାରୋର ବ୍ଲେଣ୍ଡରଟା ରହିଲାଣି, ଆଗରୁ ଯଦି କିଛି ପ୍ରିପାରେସନ୍ ନ ବି କରିଥିବି, ଫଟାଫଟ ସବୁ ଜିନିଷ ରେଡ଼ି ହେବାରେ ହେଲ୍ପ ହେଉଛି। ଆର ବି ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତ ଏଇଠି ମୁଁ ପ୍ୟାନ୍ ବସେଇଦେଲି, ମୋର ନୂଆ ନୂଆ ପ୍ୟାନ୍। କିଛି ବି ନୂଆ ଜିନିଷ କିଚେନ୍କୁ ଆସିଲେ ନା ଭାରି ଖୁସି ଲାଗେ, କେମିତି ତା ଦେହରେ ଗୋଟେ ଭଲ ଭଲ ସ୍ପେଶାଲ୍ ଆଇଟମ୍ଟେ ବନେଇବି। ତ ତାୱାରେ ଏଇଠି ତେଲ ଦେଇଦେଲି। ଏବେ ପନିପରିବା ସବୁକୁ ହାଲକା ଟିକେ ସାଲୋ ଫ୍ରାଏ କରିକି କାଢ଼ି ନେବା। ମୁଁ ପ୍ରଥମେ ଏଇଠି ଫୁଲକୋବି ପକାଉଛି। କିଛି ଲୁଣ ଫୁଣ କିଛି ପକାଇବା ଦରକାର ନାହିଁ, ଖାଲି ସାଲୋ ଫ୍ରାଏ କରିକି କାଢ଼ିବା। ଆଉ ଏ ରେସିପିଟା ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ବିନା ପିଆଜ ରସୁଣ ଦିନରେ ନା ଏମିତିକା ରେସିପି ଯଦି ବନେଇବେ, ମାନେ ଆପଣଙ୍କୁ ଜଣା ହିଁ ପଡ଼ିବନି ଏଇଟା ବିନା ପିଆଜ ରସୁଣରେ ବନିଛି। ଆଉ ଏତେ ଟେଷ୍ଟି ବନେ ଏଇ ମିକ୍ସ ଭେଜ୍ଟା। ତ ଏଇଠି ମୁଁ ଦେଖନ୍ତୁ, ଫୁଲକୋବିକି ଟିକେ ମାନେ ଆମର ରେଡ଼୍ ରେଡ଼୍ କଲର୍ ହେଇଗଲାଣି, ତ ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ବାକି ପନିପରିବା ଗୁଡ଼ାକ ମୁଁ ଆକ୍ଚୁଆଲି ତରତରରେ କାଟିଦେଲି, କିଛି ନ ଭାବିକି ସବୁ ମିକ୍ସ କରିଦେଲି। ବଟ୍ ଆପଣ ଯେତେବେଳେ କାଟିବେ, ଅଲଗା ଅଲଗା କାଟିବେ, ତ ଫ୍ରାଏ କଲାବେଳକୁ ଆପଣଙ୍କୁ ଇଜି ହେବ, କାହିଁକିନା ସବୁ ପନିପରିବାର ଫ୍ରାଏ ଟାଇମ୍ ଅଲଗା ରହିବ ନା, କେଉଁଟା ଜଲ୍ଦି ହେଇଯିବ, କେଉଁଟା ପଛେ ହେବ। ମୁଁ ତ ମିକ୍ସ କରିଦେଇଥିଲି, ସେଥିପାଇଁ ମୁଁ ଟିକେ ଆଡ଼ଜଷ୍ଟ କରିଦେଲି। ୟାକୁ ବାଛିବାରେ ଆହୁରି ସମୟ ଯାଇଥାନ୍ତା, ଲେଟ୍ ହେଇଥାନ୍ତା। ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ପକେଇଲି, ତାକି ସବୁ ପନିପରିବାକୁ ଟିକେ ହିଟ୍ଟା ଭଲସେ ଯିବ ଆଉ ସେ ଭଲସେ କୁକ୍ ହେବ। ଆଉ ଏଇଟା ତ ଟ୍ରାଇପ୍ଲାଏ ଷ୍ଟେନଲେସ୍ ଷ୍ଟିଲ୍ର ତାୱା, ଯେଉଁଥିରେ କି ହିଟ୍ ଡିଷ୍ଟ୍ରିବ୍ୟୁଟ୍ ହେବ, ଜମାରୁ ବି ତଳୁ ଲାଗିବନି କି ଚିପକିବନି ପନିପରିବା। ଆଉ ୟା ଭିତରେ ରିୟାନ୍ସର ରେଡ଼ି ହେଇଯାଇଥିଲା ଖିଚଡ଼ି, ତ ତାକୁ ଖୋଇ ଦେଉଥିଲି। ଏଠି ଗରମ ଥିଲା, ପୁରା ଫୁଙ୍କି ଫୁଙ୍କି ତାକୁ ଖୁଆଇବାକୁ ପଡ଼ୁଥିଲା। ଆଉ ରିଉକୁ ଆପଣମାନେ ବହୁତ ଜଣ କମେଣ୍ଟ କରନ୍ତି କି ଦିଦି, ରିଉକୁ କ'ଣ ଆପଣ ଖାଇଲା ସମୟରେ ଟିଭି ଦେଖାନ୍ତିନି? ହଁ, ଆକ୍ଚୁଆଲି ବେଳେବେଳେ ନା ରିଉ ବହୁତ କ୍ରାଙ୍କି ହୁଏ, ଟୋଟାଲି ଖାଇବା ପାଇଁ ରାଜି ହୁଏନି। ତ ସେଇଦିନ ବାଧ୍ୟ ହେଇକି ମୁଁ ତାକୁ ଟିଭି ଲଗେଇକି ଦିଏ। ବଟ୍ ଟିଭିରେ ବି ମୁଁ ଏମିତି କିଛି ଜିନିଷ ଲଗାଏନି ଯେଉଁଟାକି ତା'ର ଫାଇଦା ହେବନି। ମୁଁ ସେମିତି କିଛି ରାଇମ୍ସ ଲଗାଏ। ଆପଣମାନେ ବି ୟୁଟ୍ୟୁବରେ ପାଇଯିବେ ବହୁତ ବଢ଼ିଆ ବଢ଼ିଆ ରାଇମ୍ସ, ଯେଉଁଟାକି ଛୁଆ ବହୁତ କିଛି କଥା ଶିଖିବ, ଯେମିତିକି ବଡି ପାର୍ଟସ୍ ହଉ, କଲର୍ ହଉ, 1 2 3 4 ହଉ, ABCD ହଉ। ସେ 1 2 3 4 ABCD ତ ପଛ କଥା, ଆପଣ ପ୍ରଥମେ ତାକୁ କଲର୍ ଶିଖାନ୍ତୁ, ବଡି ପାର୍ଟସ୍ ଶିଖାନ୍ତୁ। ମୁଁ ଏବେ ବହୁତ ଟାଇମ୍ ରିଉକୁ, ମାନେ ଯେତେବେଳେ ବି ସେ ଦେଖୁଛି, ଯେତେବେଳେ ବି ତାକୁ ସ୍କ୍ରିନ୍ ଟାଇମ୍ ଦେଉଛି, ଓନ୍ଲି ସେ କଲର୍ ବାଲା ଲର୍ଣ୍ଣିଂ ରାଇମ୍ସ ଯାକ ସର୍ଚ୍ଚ କରିବେ ଆପଣ ୟୁଟ୍ୟୁବରେ, ତ ଆପଣଙ୍କୁ ମିଳିଯିବ। ଏ ଭିତରେ ଦେଖନ୍ତୁ, ରିଉକୁ ଖୁଆଉ ଖୁଆଉ ନା ମୋ ଡ୍ରରେ ହାତଟା ଚାପି ହେଇଗଲା ଆଉ ପୁରା ଜୋରରେ ରକ୍ତ ବାହାରୁଥିଲା। ଆଉ ଏଇଠି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ପୁରା ଝଗଡ଼ା ଲାଗିଗଲୁ। ମୋ ସ୍ୱାମୀଙ୍କର ଆକ୍ଚୁଆଲି ଭଲ ପାଇବାର ତରିକା ଟିକେ ଅଲଗା। ସିଏ ହାତ ଚାପି ହେଇଗଲେ କି କଟିଗଲେ ଆସିକି ଗାଳି କରନ୍ତି। କିଏ ଆସିକି ହାତଟା ଧରି ପକେଇବ କି ଗେହ୍ଲା କରିବ କି ସ୍ନେହରେ କହିବ, ଆହା, ହାତଟା ବାଜିଗଲା, ଚାଲ ଚାଲ ଟିକେ ବ୍ୟାଣ୍ଡେଜ୍ ଲଗେଇ ଦେଉଛି କି ମେଡ଼ିସିନ ଲଗେଇ ଦେଉଛି। ବଟ୍ ମୋ ହଜବେଣ୍ଡ ମୋତେ ଓଲଟା ଗାଳି କରନ୍ତି କି ତୁମେ ଦେଖିକି କ'ଣ ପାଇଁ କାମ କରୁନ। ତାଙ୍କ ମାନେ ସମସ୍ତଙ୍କର ଭଲ ପାଇବାର ତରିକା ଟିକେ ଅଲଗା ଥାଏ ନା। ମୋ ପତିଦେବଙ୍କର ଭଲ ପାଇବାର ତରିକା ଏମିତି, ଯେତେବେଳେ ବି ମୋର କେଉଁଠି ମାଡ଼ ହେଇଯାଏ, ହାତ କଟିଯାଏ ବା ଚାପି ହେଇଯାଏ, ସେ ଓଲଟା ଆସିକି ମୋତେ ଗାଳି କରନ୍ତି। ତ ଆମର ଆଜି ଗୋଟେ ଭଲ ଦିନରେ ଆମେ ଦୁଇ ଜଣ ତୁତୁ ମେମେ ହେଇକି ଟିକେ ଟିକେ ଲାଗିଗଲୁ।
ସିଏ ରାଗିକି ସିଆଡ଼େ ପଳେଇଲେ, ମୁଁ ମୋର ରାଗିକି ଏପଟେ ରୋଷେଇରେ ଲାଗି ପଡ଼ିଲି। ତ ଏ ଭିତରେ ଦେଖନ୍ତୁ, କଡ଼େଇରେ 3 ଚାମଚ ମୁଁ ରିଫାଇଣ୍ଡ ଅଏଲ୍ ନେଇଥିଲି। ସେଥିରେ ପକେଇଲି ଜିରା ଆଉ ଯେଉଁ ପେଷ୍ଟ ଆମେ ପ୍ରିପେୟାର କରିକି ରଖିଥିଲେ ନା, ସେ ପେଷ୍ଟକୁ ପକେଇଦେଲି ଡାଇରେକ୍ଟ। ଏ ରେସିପିଟା ବହୁତ ସହଜ, ହେଲେ ଖାଇବେ ଯଦି ଆପଣ ରୁଟି ହେଉ, ପରଟା ହେଉ, ପୁରୀ ହେଉ, ଜିରା ରାଇସ୍ ସହିତ ସ୍ପେଶାଲି ୟାର କମ୍ବିନେସନ୍ ବହୁତ ଭଲ ଲାଗେ। ତ ୟାକୁ ଏବେ ଗୋଳେଇବା ଆଉ ଆ ଦେହରେ ସବୁ ପାଉଡ଼ର ମସଲା ପକାଇବା ଆପଣଙ୍କ ପସନ୍ଦ ଅନୁସାରେ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମର ଧନିଆ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଲୁଣ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇକି ୟାକୁ ଲୋ ଫ୍ଲେମ୍ରେ କଷି ନେବେ। ତା ଭିତରେ ମୋର ରାଇସ୍ କୁକ୍ ହେଇଯାଇଥିଲା, ତ ମୁଁ ସେଥିରେ ଜିରା ରାଇସ୍ଟାକୁ ମୁଁ ଏମିତି ଯେଉଁଦିନ ମୋର ତରତର ହେଇଯାଇଥାଏ ନା, ମୁଁ ଜିରା ରାଇସ୍କୁ ଏମିତି ହିଁ ପ୍ରିପେୟାର କରିନିଏ। ତାୱାରେ ମୋର ପନିପରିବା ସବୁ ମୁଁ ଭାଜିକି କାଢ଼ି ଦେଇଥିଲି, ତ ସେଇ ତାୱାରେ ହିଁ ଘିଅ 3 ଚାମଚ ପକାଇଲି, ଟିକେ ଜିରା ପକାଇ 2-3 ଟି ସ୍ପୁନ୍ ଭଳିଆ ଜିରା ପକାଇଲି। ଜିରାଟା ଟିକେ ଫୁଟିଗଲା ପରେ ଏଠି ଫ୍ରୋଜେନ୍ ମଟର କିଛି ପକାଇକି ଘୋଡ଼େଇ ଦେଲି। ଆଉ ତାପରେ ଏଠି ଯେଉଁ ଭାତ କୁକ୍ କରିକି ରଖିଥିଲି, ତା ଦେହରେ ପକାଇକି ସବୁ ଜିନିଷକୁ ଗୋଳେଇ ଦେଲି। ତ ଏଥିରେ ଘିଅର ବି ଫ୍ଲେଭର୍ ଆସିବ, ଜିରାର ବି ଫ୍ଲେଭର୍ ଆସିବ, ଆଉ ମଟରଟା ପଡ଼ିଥିଲେ ଆହୁରି ଆଟ୍ରାକ୍ଟିଭ୍ ବି ଦେଖାଯିବ। ଖାଇଲା ବେଳକୁ ବି ପାଟିରେ ମଟରଟା ଆସିଲେ ଭଲ ଲାଗିବ। ତ ଆପଣମାନେ ଏମିତି ଟ୍ରାଏ କରିପାରିବେ। ତ ୟା ଭିତରେ ଆମର ମସଲା ବି କଷି ହେଇଗଲା। ଯେହେତୁ ବିନା ପିଆଜ ରସୁଣରେ ବେଶୀ ସମୟ ମସଲା କଷିବା କିଛି ଦରକାର ନାହିଁ। ଆଉ ପନିପରିବା ଯେଉଁ ଆମେ ଫ୍ରାଏ କରିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିକି ଗୋଳେଇ ନେବେ ଆଉ ହାଫ୍ କପ୍ ଭଳିଆ ଏଥିରେ ପାଣି ଦେଇଦେବେ, ତାକି ପନିପରିବା ଯାହା ଆଉ ଟିକେ ଟିକେ କୁକ୍ ହେବା କଥା ସେ କୁକ୍ ହେଇଯିବ ଆଉ ମସଲା ସହିତ ବି ଭଲସେ ଜରିଯିବ। ତ ଏଥିରେ ଗରମ ପାଣି ହିଁ ଆଡ଼୍ କରିବେ, ଆଉ ଗରମ ପାଣି ଆଡ଼୍ ନ କଲେ ଆକ୍ଚୁଆଲି ଟେଷ୍ଟଟା ଭଲ ଲାଗେନି। ତ ମୁଁ 1 କପ୍ ଭଳିଆ ଏଥିରେ ଗରମ ପାଣି ଦେବି। ଗରମ ପାଣି ଦେଇକି ଆକୁ ଘୋଡ଼େଇ ଦେବି ଏବେ 5-7 ମିନିଟ୍ ଭଳିଆ। ତାପରେ ଆମର ଏଇଠି ତରକାରୀ ରେଡ଼ି ହେଇଯିବ। ତ ଆଜି ସକାଳୁ ନା ମୁଁ ଅନଲିମିଟେଡ଼ କାମ କରିଚାଲିଛି, ମାନେ ନିଶ୍ୱାସ ନେବାକୁ 2 ସେକେଣ୍ଡ ବି ମୋତେ ଟାଇମ୍ ମିଳିନି। ସକାଳୁ ଉଠିଲି, ଘରର ସବୁ ନିତ୍ୟକର୍ମ କାମ ଯାହା ସବୁ, ଘର ଝାଡ଼ୁ କରିବା, ଡଷ୍ଟିଂ କରିବା, ପୋଛା କରିବା, ସବୁ କିଛି ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିଲା, କାହିଁକିନା ଆଜି ଶ୍ରାବଣ ସୋମବାର ଥିଲା। ତାପରେ ଫଟାଫଟ ଠାକୁରଙ୍କର ପୂଜା କଲି, ଶିବଙ୍କର ପଞ୍ଚାମୃତରେ ଅଭିଷେକ କଲି, କାହିଁକିନା ମୋର ସବୁବେଳେ ରୁଟିନ୍ ତ ଏଇଆ ହିଁ। ମୁଁ ଘରେ ମୁଁ ଯେଉଁଠିକି ବି ଯାଏ, ମନ୍ଦିର ଯାଏ, ଯାହା ବି ହଉ, ଘରେ ପୂଜା ନ କଲେ ମୋତେ ଟିକେ ଶାନ୍ତି ଲାଗେନି। କାହିଁକିନା ଆପଣ ଘରେ ଯେମିତି ଆପଣଙ୍କ ଇଏରେ ବସିକି ଆରାମସେ ପୂଜା କରିପାରିବେ, ମନ୍ଦିରମାନଙ୍କରେ ତ ଯାହାହେଲେ ବି ଅନ୍ୟ ଲୋକ ଥାଆନ୍ତି, ଭିଡ଼ ଥାଏ, ସେସବୁ କରିବା ସମ୍ଭବ ହେଇପାରେନି। ଠାକୁର ପୂଜା କରୁ କରୁ ରିଉ ଉଠି ପଡ଼ିଲା। ରିଉକୁ ଖାଇବାକୁ ଦେଲି, ରିଉକୁ ଗାଧେଇ ପାଧେଇକି ରେଡ଼ି କଲି ମନ୍ଦିର ଯିବା ପାଇଁ। ତାପରେ ପଳେଇଲୁ ମନ୍ଦିର। ମନ୍ଦିରରେ ଥିଲା ପ୍ରବଳ ଭିଡ଼। ତ ଏମିତି ହେଇ ହେଇକିନା ଆସିକି ତ ତରତର ହେଇକି ଲାଗି ପଡ଼ିଛି ରୋଷେଇରେ, ଦେଖିପାରୁଥିବେ। ତ ଏମିତି ହେଇ ହେଇକିନା ମୋର ନିଶ୍ୱାସ ନେବାକୁ ବି ଆଜି ସମୟ ନାହିଁ। ତା ଭିତରେ ହାତଟା ବି ଏତେ ଜୋରେ ଚାପି ହେଇଗଲା, ପୁରା ବ୍ଲଡ଼ କ୍ଲଟ୍ ହେଇଯାଇଛି। ଦେଖନ୍ତୁ, ଏଇଠି ତରକାରୀ ଆମର ରେଡ଼ି ହେଇଗଲା। ଆପଣ ଆପଣଙ୍କ ଅନୁସାରେ ଆକୁ ପାଣିକୁ ମାରିପାରିବେ ବା ରଖିପାରିବେ, ବଟ୍ ପାଣି ଟିକେ ଟିକେ ଥିଲେ ଭଲ। ଥଣ୍ଡା ହେଇଗଲେ ଆଉ ଟିକେ ସେ ଠିକ୍ ହେଇଯିବ। ତ ୟା ଭିତରେ ଏଇଠି ସର୍ଭ କରିନେଲି, ସାଲାଡ଼ ପ୍ରିପେୟାର କରିଦେଇଥିଲି, ଜିରା ରାଇସ୍ ଆଉ ତା ସହିତ ଏଇଠି ମିକ୍ସ ଭେଜ୍, ବିନା ପିଆଜ ରସୁଣ ବାଲା ମିକ୍ସ ଭେଜ୍ କହିପାରିବେ ଆପଣ। ବହୁତ ବଢ଼ିଆ ଲାଗେ। ଇଭିନ୍ ମୁଁ ଅଧିକ କ୍ୱାଣ୍ଟିଟିର ବନେଇଛି, ରାତିରେ ଆମେ ପରଟା ସହିତ ବି ଆକୁ ଖାଇବୁ। ତ ବହୁତ ଭଲ ଲାଗେ। ଆପଣ ପରଟା, ପୁରୀ, ରାଇସ୍ ହଉ, ଜିରା ରାଇସ୍ ହଉ, ସ୍ପେଶାଲି ଜିରା ରାଇସ୍ ସହିତ ଆର କମ୍ବିନେସନ୍ ଆମ ଦୁଇ ଜଣଙ୍କୁ ପସନ୍ଦ, ହଜବେଣ୍ଡଙ୍କୁ ତ ବହୁତ ପସନ୍ଦ। ସେଥିପାଇଁ ମୁଁ ଭାବିଲି ଆଜି ଆନିଭର୍ସରୀଟାରେ ସେଇଟା ହିଁ ବନାଏ। ତ ଫଟାଫଟ ଆଣିକି ଏଠି ସର୍ଭ କରିନେଲି ଆଉ ତାଙ୍କୁ ଡାକୁଥିଲି, ସେ ମୁହଁ ଫୁଲେଇକି ବସିଥିଲେ। ଆକ୍ଚୁଆଲି ତାଙ୍କର ମୋର ଟିକେ ଖିଟପିଟ ଲାଗିଗଲୁ ନା, ହାତ ଚାପିଗଲା ଯେଉଁ ଯେତେବେଳେ, ତ ସେଥିପାଇଁ ସେ ମୁହଁ ଫୁଲେଇକି ବସିଥିଲେ। ମୁଁ ଯିବି, ତାଙ୍କୁ ପରେ ବୁଝେଇବି। ବୁଝେଇଲା ପରେ, କେତେ କ'ଣ କହିଲା ପରେ ସେ ପୁଣି ଆସିବେ। ବହୁତ ଜଣ ପଚାରନ୍ତି, "ଦିଦି, ଆପଣ ଦୁଇ ଜଣଙ୍କ ଝଗଡ଼ା ଲାଗନ୍ତିନି?" ଆମେ ପୁରା ଜୋରଦାର ଝଗଡ଼ା ଲାଗୁ, ପୁରା ମାନେ ଡିଭୋର୍ସ ନେବା ଉପରକୁ ଆମେ ଦୁଇ ଜଣ ପଳାଉ, ଏତେ ଜୋରେ ଝଗଡ଼ା। ପୁଣି ନେକ୍ସଟ ମୋମେଣ୍ଟକୁ 5 ମିନିଟ୍ 10 ମିନିଟ୍ ଯାଇନଥିବ, ଦୁଇ ଜଣ ପୁଣି ଠିକ୍ଠାକ୍। ଆମ ଦୁଇ ଜଣଙ୍କ ଭିତରେ ଏମିତି ହିଁ ଝଗଡ଼ା ହୁଏ। ଆଉ ରିଜନ୍ ମାନେ ପଛରେ ଯେତେବେଳେ ଆମେ ଦୁଇ ଜଣ ବସିକି ଭାବୁ କି ରିଜନ୍ କ'ଣ ଆକ୍ଚୁଆଲି ଥିଲା ଯେ ଆମେ ସେଥିପାଇଁ ଏତେ ଜୋରେ ଝଗଡ଼ା ହେଲେ, ଦୁଇ ଜଣ ହିଁ ନିଜେ ବୁଝିପାରୁନା କି ରିଜନ୍ଟା ଆକ୍ଚୁଆଲି କ'ଣ ଥିଲା। ଏମିତି ହିଁ ଆମେ ଝଗଡ଼ା ଲାଗୁ। ଆପଣମାନଙ୍କ ଭିତରୁ କିଏ ଏମିତି ସବୁ ଅଛନ୍ତି, କମେଣ୍ଟରେ ଜଣେଇବେ ନିଶ୍ଚିତ ଭାବରେ। ଆଉ ଯେହେତୁ ଆଜି ଆନିଭର୍ସରୀଟା, ମୋତେ ଢେର ସାରା ଭଲ ପାଇବା ଆଉ ବଡ଼ ଥିଲେ ଆପଣମାନଙ୍କୁ ପ୍ରଣାମ। ଆମ ଦୁଇ ଜଣଙ୍କୁ ଆଶୀର୍ବାଦ ଏମିତି କରିଥିବେ, ଆମେ ଜୀବନ ସାରା ଏମିତି ସାଥିରେ ଥାଉ। 6 ବର୍ଷ ହେଇଗଲା, ଏମିତି ମଲା ଯାଏ ମୁଁ ତାଙ୍କ ସାଥିରେ ଥାଏ, ବସ୍ ଏତିକି ଆପଣମାନେ ମୋ ପାଇଁ ଆଶୀର୍ବାଦ ନିଶ୍ଚିତ ଦେବେ। ଖାଇ ପିଇ ସାରିଲା ପରେ ଆକ୍ଚୁଆଲି ମୁଁ ପଳେଇ ଆସିଲି। କାଲି ଆକ୍ଚୁଆଲି ମୁଁ ମୋର ବେଡ଼୍ ବକ୍ସକୁ ଅର୍ଗାନାଇଜ୍ କରୁଥିଲି, ତ ସେ ବେଡ଼୍ ବକ୍ସରେ ମୋତେ ମିଳିଥିଲା କାଲି ଶାଢ଼ୀ ମୋର ଏନଗେଜମେଣ୍ଟର। ତ ମୁଁ ଭାବିଥିଲି କି ଆଜି ଏନଗେଜମେଣ୍ଟର ଶାଢ଼ୀ ପିନ୍ଧିକି ମନ୍ଦିର ଯିବି ବୋଲିକି ଶ୍ରାବଣ ସୋମବାରରେ। ଆଉ ଚୁଡ଼ି ବି ଦେଖନ୍ତୁ, ସେଦିନର ମାନେ ଏନଗେଜମେଣ୍ଟକୁ ଆସିଲେ 6 ଇୟର୍ ହେଇଗଲାଣି, କାଚ ଚୁଡ଼ି ଯାକ ମୋତେ ପ୍ରଥମ ଥର ପିନ୍ଧା ହେଇଥିଲା।
କାଚ ଚୁଡ଼ି ତ ଜାଣିଥିବେ, ଝିଅମାନେ ପିନ୍ଧନ୍ତିନି ଆମ ଓଡ଼ିଆର ଅନୁସାରେ। ତ ସେ ଚୁଡ଼ିଟା ମୋତେ ପ୍ରଥମ ଥର ପିନ୍ଧା ହେଇଥିଲା। ବ୍ରହ୍ମପୁର କଲଚରରେ ଆକ୍ଚୁଆଲି ଅଛି କି ନିର୍ବନ୍ଧରେ କାଚ ଚୁଡ଼ି, ସିନ୍ଦୁର ଏସବୁ ପିନ୍ଧେଇ ଦିଅନ୍ତି ଯିଏ ବାହା ହେବାକୁ ଅଛି ତାକୁ। ସେ ଏଇ କାଚ ଚୁଡ଼ି ମୁଁ ଆଜି ଯାଏଁ ବି ସମ୍ଭାଳିକି ରଖିଛି। ମୁଁ ତାକୁ ମାନେ ତା'ର ଗ୍ଲେଜିଂ ପଳେଇଲାଣି ଷ୍ଟୋନ୍ ଚୁଡ଼ି ଯାକ, ହେଲେ ବି ମୁଁ ଆଜି ଯାଏଁ ସମ୍ଭାଳିକି ରଖିଛି। ଆଉ ଶାଢ଼ୀ, ବ୍ଲାଉଜ୍ ଏସବୁ ମୁଁ କାଢ଼ିଥିଲି। ମୁଁ କହିଲି ଦେଖିବା, ଚେକ୍ ପିନ୍ଧିକି ତ ଯାଇପାରିଲିନି ମନ୍ଦିର, ତରତରରେ ପଳେଇଲି। ଦେଖିବା ଏବେ ଟିକେ ପିନ୍ଧିବା ଆଉ ଟିକେ ଫଟୋ ଉଠେଇବା ବୋଲି ହଜବେଣ୍ଡଙ୍କ ସହିତ। ତ ପିନ୍ଧିଲା ବେଳକୁ ମୁଁ ଭାବିଲି କି ବ୍ଲାଉଜ୍ଟା ମେ ବି ମୋତେ ହେଉନଥିବ, କାହିଁକିନା ମୁଁ ବହୁତ ମୋଟି ହେଇଗଲିଣି ନା ଏବେ, ଖାଇ ଖାଇକିନା ମୋଟି ହେଇଗଲିଣି। ବହୁତ ଜଣ ଆଜିକାଲି କମେଣ୍ଟ କରୁଛନ୍ତି, ତୁମେ ଟିକେ ଖାଇବା କମ୍ କର, ତୁମେ ଟିକେ ଏକ୍ସରସାଇଜ୍ କର, ମୋଟା ହେଇଗଲେଣି। ଆକ୍ଚୁଆଲି ଏକ୍ସରସାଇଜ୍ କ'ଣ, ଖାଇବା ତ ମୁଁ ନର୍ମାଲି ସେ ଏତେ ଖାଏନି, କମ୍ ଖାଏ। ହେଲେ ଜଣ ଜଣଙ୍କ ବଡ଼ି କ'ଣ କହିଲେ, ପବନ ଖାଇଲେ, ପାଣି ପିଇଲେ ବି ମୋଟା ହେଇଯାଆନ୍ତି, ସେମିତିକା ବଡ଼ି ମୋର। ମୋ ବୋଉ ଟିକେ ମୋଟା ନା, ଆପଣମାନେ ଜାଣିଥିବେ। ତ ଆମ ମାନେ ମୁଁ ମୋ ଦେହରେ ଟିକେ ତା'ର ଜିନ୍ ଟିକେ ଅଧିକ ଅଛି, ତ ମୁଁ ଟିକେ ବି ପବନ ଖାଇଦେଲେ ନା ମୋଟା ହେଇଯାଏ। ତ ଫାଇନାଲି ଶାଢ଼ୀଟା ପିନ୍ଧିଲି ଆଉ ଲିଟରାଲି ମୁଁ ସେ ଶାଢ଼ୀଟାକୁ ପିନ୍ଧିକି ମିରର୍ ଆଗରେ ଠିଆ ହେଲି ଆଉ ମୁଁ ବ୍ଲସ୍ କରୁଥିଲି। ମାନେ ମନେ ପଡ଼ିଯାଉଥିଲା ସେ ପୁରୁଣା ଦିନ, ସେ ଯେଉଁ ମନରେ କେତେ ପ୍ରକାର କ୍ୱେଶ୍ଚିନ୍ ଥିଲା, ଏତେ ଲୋକ ଆସିବେ ନିର୍ବନ୍ଧରେ। ଆକ୍ଚୁଆଲି ମୋ ନିର୍ବନ୍ଧ ଏତେ ହାଇଫାଇ ୱେରେ ହେଇନଥିଲା, ପୁରା ନର୍ମାଲି ବହୁତ ତରତରରେ ମୋର ଫିକ୍ସ ହେଇଥିଲା। ହଜବେଣ୍ଡଙ୍କର ସେଦିନ ଅଫିସରୁ ଛୁଟି ମିଳୁନଥିଲା, ମୋ ଦେଢ଼ଶୁରଙ୍କର ବି ସେତେବେଳେ ଛୁଟି ନଥିଲା, ସେ ଅଲରେଡ଼ି ଛୁଟି ନେଇଥିଲେ। ମୋ ମାନେ ସେତେବେଳେ ମୋ ଶ୍ୱଶୁରଙ୍କର ଡେଥ୍ ଆନିଭର୍ସରୀ ଯାଇଥିଲା ଜଷ୍ଟ, ତ ସେମାନେ ସବୁ ଛୁଟି ନେଇଯାଇଥିଲେ। ତ ତରତର ହେଇକି ଫିକ୍ସ କରାଯାଇଥିଲା, ସେଥିପାଇଁ ବେଶୀ କିଛି ପ୍ରିପାରେସନ୍ ହେଇପାରିନଥିଲା। କେବଳ ହଜବେଣ୍ଡଙ୍କର ଫ୍ୟାମିଲି ମେମ୍ବର ଆଉ ମୋ ଘରର ଫ୍ୟାମିଲି ମେମ୍ବରକୁ ନେଇକି ପୁରା ମାନେ ଟ୍ରାଡ଼ିସନାଲ୍ ୱେରେ କରାହେଇଥିଲା ଆଉ ସମସ୍ତଙ୍କ ପ୍ରେଜେନ୍ସରେ ହେଇଥିଲା। ତ ବହୁତ ଭଲ ଲାଗୁଥିଲା। ସେଦିନର କଥା ସବୁ ମନେ ପଡ଼ିଯାଉଥିଲା କି ଏ ଶାଢ଼ୀ ପିନ୍ଧିଲା ପରେ ମୋତେ କେମିତି ଫିଲ୍ ହେଉଥିଲା, କେମିତି ସବୁ ଲୋକଙ୍କୁ ମୁଁ ସାମ୍ନା କରିବି, କିଏ ପଚାରିଲେ କେମିତି ଉତ୍ତର ଦେବି, କେତେ ଜଣ କେତେ ପ୍ରକାର କଥା ହେଉଥିଲେ, ବେଶୀ ହସିବୁନି, ଉପରକୁ ଅନେଇବୁନି, ଲାଜେଇକି ତଳକୁ ମୁହଁ କରିବୁ, କେତେ ପ୍ରକାର କଥା ବୋଉ ମୋତେ ଶିଖେଇ ଦେଉଥାଏ। ମୋ ସାଙ୍ଗ ଗୋଟେ ଥିଲା ମାମା ବୋଲି, ସିଏ ବି ମୋତେ ଶିଖାଉଥାଏ, ଏମିତି କରିବୁ, ସେମିତି କରିବୁ। ତ ସେ ସବୁ କଥା ଆଖି ଆଗରେ ନାଚି ଯାଉଥାଏ। ସେ ଶାଢ଼ୀ ଚୁଡ଼ି ସବୁ ଦେଖିକି ମାନେ ସତରେ ମୁଁ ନିଜେ ନିଜେ ବସିକି ନିଜେ ନିଜେ ଫିଲ୍ କରୁଥିଲି ଆଉ ଲାଜେଇ ଯାଉଥିଲି। ତା ଉପରେ ଗୋଟେ ମୁଁ ସର୍ଟ ଭିଡ଼ିଓ ବି ସେୟାର କରିଥିଲି, ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି ଆଉ କହିଛନ୍ତି କି ଶାଢ଼ୀଟା ମୋତେ ବହୁତ ମାନୁଛି। ଆକ୍ଚୁଆଲି ଶାଢ଼ୀଟାର କଲର୍ଟା ହିଁ ସେମିତିକା ବହୁତ ପ୍ରିଟି, ନା ରେଡ଼୍ ନା ପିଙ୍କ, ମାନେ ମଝାମଝି ଯେଉଁ କୁହନ୍ତିନି ଗାଜରୀ କଲର୍ ଟାଇପ୍ର ସେମିତିକା। ଏଇ ଶାଢ଼ୀର ଡିଜାଇନରେ ବି ପୁରା ଷ୍ଟୋନ୍ ୱାର୍କ ହେଇଛି, ତ ବହୁତ ହେଭି। ଆକୁ ପିନ୍ଧିକି ମାନେ ବେଶୀ ସମୟ ରହିପାରିବେନି, ପୁରା ଟାଣି ହେଇଯାଉଛି ଏ ଶାଢ଼ୀ, ଏତେ ହେଭି। ତ ମୁଁ ପିନ୍ଧିଲି, ମୁଁ ଭାବିଲି ପିନ୍ଧି ତ ଦେଇଛି, ହଜବେଣ୍ଡ ଏଯାଏଁ ଜାଣିନାହାନ୍ତି ମୁଁ ଆକୁ ପିନ୍ଧିଛି, ଯାଉଛି ତାଙ୍କୁ ଦେଖେଇବି, ସରପ୍ରାଇଜ୍ କରିବି। ଆଉ ଚୁଡ଼ି ବି ଦେଖିପାରୁଛନ୍ତି, ଚୁଡ଼ି ଗୁଡ଼ା ମାନେ ଷ୍ଟୋନ୍ର ଚୁଡ଼ି ଗୁଡ଼ା ପୁରା ବ୍ଲାକ୍ ବ୍ଲାକ୍ ହେଇଗଲାଣି, ହେଲେ ବି ସେ ଚୁଡ଼ିଟାକୁ ମୁଁ ନା ମୋତେ ଏସବୁ ଜିନିଷ ନା, ଛୋଟ ଛୋଟ ଜିନିଷକୁ ସାଇତିକି ରଖିବା, ସେ ଜିନିଷକୁ ଦେଖିଲେ ପୂର୍ବ କଥା ମନେ ପଡ଼ିଯିବା, ଏସବୁ ଜିନିଷ ମୋତେ ଭାରି ମାନେ ଭାରି ଭଲ ଲାଗେ ଆକ୍ଚୁଆଲି, ଛୋଟ ଛୋଟ ଜିନିଷକୁ ସାଇତିକି ରଖିବା। ଆଉ ଫାଇନାଲି ଟିକେ ମୁଣ୍ଡରେ ଓଢ଼ଣା ବି ଲଗେଇଦେଲି, ଦେଖିବା କେମିତି ଦେଖାଯାଉଛି। ଦେଖିପାରୁଥିବେ ମୁଁ କେତେ ହାପି ହାପି ଫିଲ୍ ହେଉଛି। ଶାଢ଼ୀଟା ଖାଲି ମୋର ନିର୍ବନ୍ଧ ଶାଢ଼ୀ ନୁହଁ, ଆକ୍ଚୁଆଲି ଯେବେ ମୁଁ ବ୍ରହ୍ମପୁରରୁ ପୁନେ ଫାର୍ଷ୍ଟ ଟାଇମ୍ ଟ୍ରେନ୍ରେ ଆସିଥିଲି ନା, ସେବେ ବି ମୁଁ ଏଇ ଶାଢ଼ୀଟା ପିନ୍ଧିକି ହିଁ ଘରୁ ଆସିଥିଲି। ଆଉ ଟ୍ରେନ୍ରେ ଏତେ ହେଭି ଶାଢ଼ୀଟାକୁ ପିନ୍ଧିକି ବସି ହିଁ ହେଇନଥିଲା। ଟ୍ରେନ୍ରେ ଯାଇକି ମୁଁ ଗୋଟେ କୁର୍ତ୍ତୀ ଚେଞ୍ଜ କରିଥିଲି। ତ ସେ ସବୁ କଥା ମନେ ପଡ଼ିଯାଉଥିଲା। ଫଟାଫଟ ନାଚି ନାଚିକିନା ପଳେଇ ଆସିଲି ପତିଦେବଙ୍କୁ ଦେଖିବା ପାଇଁ। ଦେଖିଲ କେମିତି ଦେଖାଯାଉଛି? ଏକ୍ସପେକ୍ଟ ତ କରିଥିଲି, ଓହୋ ବହୁତ ସୁନ୍ଦର ଦେଖାଯାଉଥିବ, ବ୍ୟୁଟିଫୁଲ୍ ଦେଖାଯାଉଥିବ। ହେଲେ ମୋ ପତିଦେବ କ'ଣ କହିଲେ? କହିଲେ ମୋଟି ଦେଖାଯାଉଛୁ। ମୋ ପତିଦେବ ତ କେବେ ମୋ ପାଇଁ ତାରିଫ କରନ୍ତିନି। ଆପଣଙ୍କ ପତିଦେବ କରନ୍ତି ନା ନାହିଁ, କମେଣ୍ଟରେ ନିଶ୍ଚିତ ଜଣେଇବେ।
କହୁନ କେମିତି ଦେଖାଯାଉଛି?
କେମିତି ଦେଖାଯାଉଛି? ବଢ଼ିଆ ଦେଖାଯାଉଛି।
ଚାଲନ୍ତୁ, ଶାଢ଼ୀ ପିନ୍ଧା ହେଇଗଲା, ଚୁଡ଼ି ପିନ୍ଧା ହେଇଗଲା, ଟିକେ ଖୁସି ବି ମିଳିଗଲା ମୋତେ, ସ୍ପେଶାଲ୍ ଡେର ସେଲିବ୍ରେସନ୍ ବି ହେଇଗଲା। ଆଜି ଆମେ ଆକ୍ଚୁଆଲି କେକ୍ ଫେକ୍ କିଛି କଟ୍ ଫଟ୍ କଲୁନୁ, ଏକ ତ ଝଗଡ଼ା ଲାଗିଗଲୁ ଦୁଇ ଜଣ, ସେଥିରେ ସମୟ ପଳେଇଲା, ଲେଟ୍ରେ ସବୁ ପଳେଇଲା। ତ ପତିଦେବ ମୋତେ କହିଲେ, ଆଜି ତ ତମେ ଆମେ ଆଉ କେକ୍ କଟିଂ କଲେନି, ସବୁ ଆନିଭର୍ସରୀରେ ତୁମେ ଗୋଟେ କେକ୍ ତ ଘରେ ପ୍ରିପେୟାର କର, ଆଜି କାହିଁ ବନେଇଲନି? ମୁଁ କହିଲି ସମୟ ହିଁ କେଉଁଠୁ ହେଲା ମୋତେ ପ୍ରିପେୟାର କରିବାକୁ। ମୁଁ ଆକ୍ଚୁଆଲି ଯେତେବେଳେ ରିଉ ହେଇନଥିଲା ପୂର୍ବ ଦିନରୁ ହିଁ କେକ୍ର ପ୍ରିପାରେସନ୍ କରିଦେଉଥିଲି, କେକ୍ ବନେଇକି ରଖିଦେଉଥିଲି, ନେକ୍ସଟ ଡେ ଟିକେ ଡେକୋରେଟ୍ କରିକି ତାକୁ ଆମେ କଟିଂ କରିଦେଉଥିଲୁ। ବଟ୍ ଏବେ ତ ଛୁଆ ହେଲା ପରେ ସମୟର ଘୋର ଅଭାବ, ତ ବନେଇ ନଥିଲି। ତ ଏବେ ସେଥିପାଇଁ ଆସିଲି, କିଚେନ୍ଟାରେ ଯେଉଁ ସବୁ ଖାଇଥିଲୁ ସବୁ ବାସନ ଫାସନ ପଡ଼ିଛି, ଏବେ ତାକୁ ସବୁ ଅଲଗା କରିକି ଡିସୱାସରରେ ଲୋଡ଼୍ କରିବାକୁ ରଖିବି। ତାପରେ ପୁଣି ରିଉ ଉଠିବ, ଶୋଇଛି ସେ, ସେ ଉଠିଲା ପରେ ତା ଖାଇବା ବୁଝିବି, ଚା ଟିକେ ବନେଇବି, ତାପରେ ଯାଇକି କେକ୍ ପ୍ରିପାରେସନ୍ କରିବା କଥା ଭାବିବି ବୋଲି ହଜବେଣ୍ଡକୁ କହିଲି। ପତିଦେବ କହିଲେ ହଉ ଠିକ୍ ଅଛି। ମୁଁ କହିଲି ସୁଜିର କେକ୍ ବନେଇଦେବା, ସେମିତିରେ ନର୍ମାଲି ମୁଁ ସବୁବେଳେ ସୁଜିର କେକ୍ ବନାଏ, ଟି ଟାଇମ୍ କେକ୍, ତ ସେଇଟାକୁ ବନେଇଦେବା।
ଟାଇମ୍ କେକ୍ ହେଇଯିବ। ତ ଏଇଠି ମୁଁ ଚା ବସେଇଥିଲି। ଦେଖନ୍ତୁ, ଇଣ୍ଡସ୍ ଭ୍ୟାଲିର ସେଇ ଯେଉଁ ସସ୍ପ୍ୟାନ୍ଟା ନା, ସେଇଥିରେ ମୁଁ ଆଜି ଚା ବସେଇଛି। ବହୁତ ହି ବଢ଼ିଆ କ୍ୟୁଟ୍ଟା ଅଛି ପୁରା। ଆଉ ଏଇଠି ଚା ବସେଇଦେଲି, ସାଇଡ଼୍ରେ ମୋର କାମ ବି ଚାଲିବ, ଚା ବି ରେଡ଼ି ହେଇଯିବ। ସେ ଭିତରେ ଡିସୱାସର୍ର ବାସନ ଫାସନ ଯେତେ ଯାଏଁ ମୁଁ କରିନି। ଚା ଏଇଠି ଆମର ଅଦ୍ରକ ଇଲାଇଚି ବାଲା ଚା ବି ରେଡ଼ି। ତ ଚାକୁ ଏବେ ଛାଣି ନେବି। ଟିକେ ଚା ପିଇଲେ ନା ମୁଣ୍ଡଟା ଟିକେ କାମ କରିବ। ଖରାବେଳେ ଯେଉଁ ଏତେ ତରତର ତରତର ହେଇକି ସବୁ ଜିନିଷ କଲି ନା, ଆଜି ଶାଢ଼ୀ ପିନ୍ଧିବା ଚକ୍କରରେ ମୋତେ ଟିକେ ରେଷ୍ଟ ବି ମିଳିଲାନି। ଯେଉଁ ଶୋଇଲା ପରେ ମୁଁ ଟିକେ ବସିଥାନ୍ତି, ଟିକେ ନିଶ୍ୱାସ ନେଇଥାନ୍ତି, ହେଲେ ଯେଉଁ ଶାଢ଼ୀଟାକୁ ଦେଖିଲି, ଇଚ୍ଛା ହେଲା ଟିକେ ପିନ୍ଧିବାକୁ, ଫଟୋ ଟିକେ ଉଠେଇବାକୁ, ତ ସେଥିରେ ବି ସମୟ ପଳେଇଲା। ଆଉ ବାଜିଗଲା 5ଟା। ତ ଆସିଗଲି ଏଇଠି ପୁଣି ରୋଷେଇ ଘରେ କାମ କରିବାକୁ। ଚା ଫା ପିଇକି, ରିଉକୁ ଖାଇବା ପିଇବା ଦେଇକି ଟିକେ ପଳେଇଲି, ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆସିଲି। ତାପରେ ଏଇଠି ଏବେ କେକ୍ ପ୍ରିପେୟାର କରିବି। ତ ଏଇ ଯେଉଁ କେକ୍ଟା ନା, ବହୁତ ହି ଇଜି କେକ୍ଟା, କେହି ବି ବନେଇ ପାରିବେ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଜାର୍ ନେବେ। ଏଇଠି ମୁଁ 2 କପ୍ ସୁଜି ନେଇଛି। 2 କପ୍ ସୁଜିରେ ଆରାମସେ ଆପଣ ବହୁତ ସାରା କେକ୍ ବନେଇ ପାରିବେ। 2 କପ୍ ସୁଜିରେ 1 କପ୍ ଏଠି ମିଲ୍କ ପାଉଡ଼ର ଆଡ଼୍ କରିଛି। ମୁଁ ଏଭ୍ରିଡେର ମିଲ୍କ ପାଉଡ଼ର ନେଇଛି। ତା ଦେହରେ ଗୋଟେ ଛୋଟ ଚାମଚ ଏଠି ମୁଁ ଲୁଣ ପକାଇଲି। ତାପରେ ଏଠି ଚିନି ମୁଁ ପକାଇଛି 1/4 କପ୍। ଆପଣମାନେ ଚିନି ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଯେହେତୁ ମିଲ୍କ ପାଉଡ଼ରରେ ସୁଇଟନର୍ ଅଛି ଅଲରେଡ଼ି, ମିଠା ଲାଗେ, ସେଥିପାଇଁ ମୁଁ କମ୍ ଚିନି ୟୁଜ୍ କରିଛି। ୟାକୁ ଏବେ ଏମିତି ଡ୍ରାଏରେ ହିଁ ଗ୍ରାଇଣ୍ଡ କରିନେବେ, ତାକି ସୁଜିଟା ଟିକେ ପାଲିସ୍ ହେଇଯିବ, ସବୁ ଜିନିଷ ଭଲସେ ମିକ୍ସ ହେଇଯିବ। ତ ଇଏ ହେଇଗଲା ରେଡ଼ି। ତେବେ ଆଉ ଗୋଟେ ମିକ୍ସିଂ ବାଉଲରେ ଏଠି ରିଫାଇନ୍ ଅଏଲ୍ ନେଇଛି। ଆପଣ ମେଲ୍ଟେଡ଼ ବଟର୍ ବି ନେଇପାରିବେ। 1 କପ୍ ଏଠି ରିଫାଇଣ୍ଡ ଅଏଲ୍ ନେଇଛି। ତାପରେ ଏଠି ଆମେ ଆଡ଼୍ କରିଦେବା ଏଥିରେ କିଛି ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା। ବେକିଂ ସୋଡ଼ା ଆଉ ଟିକେ ଏଠି ଭ୍ୟାନିଲା ଏସେନ୍ସ ମୁଁ 2-3 ଡ୍ରପ୍ସ ଆଡ଼୍ କରିଛି। ବେକିଂ ପାଉଡ଼ର ଏଠି 1/4 ଟି ସ୍ପୁନ୍ ଆଡ଼୍ କରିଛି ଆଉ ବେକିଂ ସୋଡ଼ା ଗୋଟେ ପିଞ୍ଚ ଭଳିଆ। ତାପରେ ଯେଉଁ ସୁଜି ଫୁଜି ଆମେ ସବୁ ରଖିଥିଲେ, ତାକୁ ପକାଇବା ଆଉ ପାଣି ଦେଇକି ୟାକୁ ମୁଁ ଗୋଳେଇଛି। ଆପଣ ଚାହିଁଲେ କ୍ଷୀର ଦେଇକି ଗୋଳେଇ ପାରିବେ। ଯେହେତୁ ମିଲ୍କ ପାଉଡ଼ର ପଡ଼ିଛି, ଆପଣ ପାଣିରେ ଗୋଳେଇଲେ ବି କିଛି ଅସୁବିଧା ହେବନି, କେକ୍ଟା ଭଲ ହିଁ ଲାଗିବ। ବଟ୍ ଆପଣ ଯଦି ଏକ୍ସଟ୍ରା କ୍ଷୀର ଅଛି, କ୍ଷୀର ଆଡ଼୍ କରିବାକୁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ଆଡ଼୍ କରିପାରିବେ। ଗୋଟେ ମାନେ ଟିକିଏ ପାଣିଆ କରିକି ଆପଣ ବ୍ୟାଟରଟାକୁ ରେଡ଼ି କରିବେ, କାହିଁକିନା ତାକୁ ଯଦି 15 ମିନିଟ୍ ଆପଣ ରେଷ୍ଟ କରିବାକୁ ରଖିବେ, ଯେହେତୁ ସୁଜି, ସେ ସବୁ ପାଣିକୁ ସୋକ୍ କରିନେବ। ତ ଟିକେ ଜଷ୍ଟ ରନି କନସିଷ୍ଟାନ୍ସିରେ ରଖିବେ, ବହୁତ ରନି ରଖିବେନି। ତ ତାକୁ ଏମିତି ନର୍ମାଲି ମୁଁ ଗୋଳେଇ ଦେଇଛି। ଦେଖନ୍ତୁ, କେକ୍ ବନେଇଲା ବେଳକୁ ବହୁତ ପ୍ରକାର ଟେନସନ୍ ଅଛି। ଯେଉଁମାନେ ବେକିଂ କରୁଛନ୍ତି ବା ବେକିଂ ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି, ଭିଡ଼ିଓ ଦେଖୁଥିବେ। ମୋତେ ଆକ୍ଚୁଆଲି ବେକିଂ ଶିଖିବାକୁ ବହୁତ ଇଚ୍ଛା। ମୁଁ ବହୁତ ସାରା ଭିଡ଼ିଓ ଫଲୋ କରେ, ହେଲେ ମୁଁ ତାଙ୍କୁ ବୁଝିପାରେନି। ସେମାନେ ବହୁତ ପ୍ରକାର ନୀତି ନିୟମ କୁହନ୍ତି, ସେ ମୋ ମୁଣ୍ଡ ଖରାପ ହେଇଯାଏ। ତ ମୁଁ ନର୍ମାଲି ଏମିତି ହିଁ କେକ୍ ବନାଏ। କୁହନ୍ତି କି ମିକ୍ସ କଲାବେଳକୁ ଗୋଳେଇବ, କଟିଂ କରିକି ତାକୁ ମିକ୍ସ କରିବ, ନହେଲେ ଫୁଲିବନି। ମୁଁ ତ ନର୍ମାଲି ଏମିତି ବନାଏ, ମୋର ବହୁତ ବଢ଼ିଆ କେକ୍ ବନେ। ଆପଣମାନେ ବି ଏମିତି ବନେଇ ପାରିବେ। ତ ଆକୁ କେକ୍ ଟିନ୍କୁ ଅଏଲ୍ରେ ଟିକେ ଗ୍ରୀଜ୍ କରିଦେଲି, ତାକୁ ଢାଳିଦେଲି ଆଉ ତାପରେ କିଛି ଚକୋ ଚିପ୍ସ ସେଇଠି ପକାଇଦେଲି। ଦେଖନ୍ତୁ, ଏଇଠି ଗୋଟେ ଛୋଟ ଜାଗାରେ ମୁଁ କରିଛି। ଏୟାର ଫ୍ରାୟରରେ ଆକୁ ବେକ୍ କରିବି ଆଉ ଗୋଟେ ରଖିଛି ମୁଁ ମୋର ମାଇକ୍ରୋୱେଭ୍ରେ ବେକ୍ କରିବି। ମାଇକ୍ରୋୱେଭ୍, ଏୟାର ଫ୍ରାଏ ଦୁଇଟା ଜାଗାରେ ପ୍ରପରଲି କୁକ୍ ହୁଏ, କେଉଁଟାରେ କିଛି ଅସୁବିଧା ନାହିଁ। ଯେହେତୁ ମୋର ମାଇକ୍ରୋୱେଭ୍ରେ ଡୁଆଲ୍ ବାସ୍କେଟ୍, ମୁଁ ଗୋଟେ ପଟରେ ଛୋଟଟା ରଖିବି ବୋଲି ଛୋଟ ଜାଗାରେ ଢାଳିଲି। ତାପରେ ଏଇଠି ମୋର ମାଇକ୍ରୋୱେଭ୍ରେ ଇନବିଲ୍ଟ ଅଛି କେକ୍ର ଅପସନ୍। କେକ୍ର ଅପସନ୍କୁ ଚୁଜ୍ କରିଦେଇକି ବସେଇଦେଲି। ଏବେ 45 ମିନିଟ୍ ଭଳିଆ ଲାଗିଯିବ କେକ୍ କୁକ୍ ହେବା ପାଇଁ। ତା ଭିତରେ ଡିନର୍ ଟାଇମ୍ ହେଇଯାଇଥିଲା। ତରକାରୀ ତ ଅଲରେଡ଼ି ଥିଲା, ପରଟା ଟିକେ ବନେଇବି, କିଚେନ୍ଟାକୁ କ୍ଲିନ୍ କରିବୁ। ପରଟା ଫରଟା ଖାଇସାରିଲା ପରେ ଏବେ ରାତି 12ଟା ହେଇଗଲାଣି। କେକ୍ ମୋର ରେଡ଼ି ହେଇଯାଇଥିଲା। ଦେଖନ୍ତୁ, ତାକୁ ଥଣ୍ଡା ହେବା ପାଇଁ ରଖିଦେବି। ଏବେ ରାତି ଓଭରନାଇଟ୍ ପୁରା ଆପଣ ଗୋଟେ କପଡ଼ା ଢାଙ୍କିକି ତାକୁ ରଖିଦେବେ ଆଉ ନେକ୍ସଟ ମର୍ଣ୍ଣିଂକୁ ତାକୁ କଟ୍ କରିବେ। ମୁଁ ମର୍ଣ୍ଣିଂକୁ ଉଠିଲା ବେଳକୁ ହଜବେଣ୍ଡ କ'ଣ କରିଛନ୍ତି ନା, ଛୋଟ ଯେଉଁ କେକ୍ଟା ବନେଇଥିଲି ଏୟାର ଫ୍ରାଏରେ, ତାକୁ ଅଲରେଡ଼ି କାଟିକି ଖାଇ ଦେଇଛନ୍ତି। ରାତିରେ ତାଙ୍କୁ ଭୋକ ଲାଗିଲା ଜୋରେ, ସେ ଖାଇ ଦେଇଛନ୍ତି। ରାତି ଅଧ ଯାଏଁ ୱେଟ୍ କଲେ, ରାତିରେ ଭୋକ ହିଁ ତ ଲାଗିବ ନା, ଖାଇ ଦେଇଛନ୍ତି। ଆଉ ଏଇଟା ବଡ଼ କେକ୍ଟା ମୁଁ ବି ଭୁଲିଗଲି, ତାକୁ ସବୁ ପିସ୍ ପିସ୍ କରିକି କାଟି ଦେଇଛି। ମୁଁ ଏମିତି ଏୟାର ଟାଇଟ୍ ଡବାରେ ତାକୁ ରଖିଦିଏ, ଟି ଟାଇମ୍ ବେଳକୁ ଖାଇବାକୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, କେତେ ପରଫେକ୍ଟ ବନିଛି କେକ୍, ପୁରା ବଢ଼ିଆ ସେ ଫୁଲିଛି, ଜାଲିଦାର ହେଇଛି। ମାର୍କେଟରୁ କିଣିବା ଭୁଲିଯିବେ ଆଉ ଏମିତି ସୁଜି କେକ୍ ଆପଣ ଛୁଆଙ୍କୁ ଟିଫିନରେ ବି ଦେଇପାରିବେ। ରେସିପି ଟ୍ରାଏ କରିବେ। ବ୍ଲଗ୍ଟି କେମିତି ଲାଗିଲା ଜଣେଇବେ। ରହିଲି, ଜୟ ଜଗନ୍ନାଥ।